ଗ୍ୟାସ୍ ସିଲିଣ୍ଡର ଲିକେଜରୁ ଚାରି ଗୁରୁତର, ଦୁଇ ଆହତ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଦାଣ୍ଡାସାହିର ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ବିଜେପି ବ୍ଲକ ସଭାପତି ସନ୍ତୋଷ ପ୍ରହରାଜଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଲିକେଜରୁ ତାଙ୍କ ଧର୍ମପତ୍ନୀ ଆହତ ହୋଇଥିବା ବେଳେ ପୁଅ, ବୋହୂ, ସମୁଦୁଣୀ ଗୁରୁତର ହୋଇ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସନ୍ତୋଷ ପ୍ରହରାଜଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହୋଇ ନିଆଁ ଲାଗିଯାଇଥିଲା। ତେବେ ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ପରିଚୟ ଦିଅନ୍ତୁ।
ମୁଁ ପ୍ରିୟବ୍ରତ ପ୍ରହରାଜ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ତାଙ୍କର ମୁଁ ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି। ତେଣୁ ଆଜିର ଏ ବିଷୟ ଉପରେ ଆଜି ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ରଣପୁର ଦାଣ୍ଡସାହିର ସନ୍ତୋଷ ପ୍ରହରାଜ, ଯିଏ ରିଟାୟାର୍ଡ଼ ଆର୍ମି ଲୋକ ଆଉ ରିଟାୟାର୍ଡ଼ ଆର୍ମି ପର୍ସନ୍, ତାଙ୍କର ଛଅ ଜଣ ଆଜି ଗ୍ୟାସ୍ ଲିକେଜରେ ନିଆଁ ଲାଗି ଗ୍ୟାସ୍ ଲିକେଜ୍ ହେଇକି ଅଗ୍ନିସଂଯୋଗ ହେଇକି ଛଅ ଜଣ ବର୍ତ୍ତମାନ ଗୁରୁତର ଭାବରେ ଆହତ ହେଇ ରଣପୁର ମେଡ଼ିକାଲରୁ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ରଣପୁର ସବୁ ସ୍ୱେଚ୍ଛାସେବୀ, ସାମାଜିକ ବନ୍ଧୁ, ଯୁବକ ସାଥୀ ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବେ ସହଯୋଗ କରୁଛନ୍ତି। ହଜାର ହଜାର ଜନତା ତା ମନରେ ଗୋଟେ ଗଭୀର ଶୋକର ଛାୟା ଖେଳିଯାଇଛି ଏବଂ ସେଠାରେ ଆମେ ମାନ୍ୟବର ସାଂସଦଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ। ସେ ମଧ୍ୟ ସେଠାରେ ଅପେକ୍ଷା କରି ଅଛନ୍ତି। ତାଙ୍କୁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଚିକିତ୍ସା ମିଳିବ ଏବଂ ସରକାର ତରଫରୁ ଯାହା ଯାହା ସୁବିଧା ସୁଯୋଗ ଅଛି ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚୟ ସରକାର ନିକଟରେ ଅନୁରୋଧ କରୁଛୁ। ମାନ୍ୟବର ସାଂସଦଙ୍କୁ ସେ ବିଷୟରେ ମଧ୍ୟ ଅବଗତ କରିଛୁ। ନିଶ୍ଚିତ ସମସ୍ତଙ୍କ ମିଡ଼ିଆ ଭାଇଠୁ ଆରମ୍ଭ କରି ଯୁବକ ସାଥୀ, ରଣପୁର ସମସ୍ତେ ସ୍ୱେଚ୍ଛାସେବୀ ହିସାବରେ ଭାଇଚାରା ରଖି ସହଯୋଗ କରିଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସୁସ୍ଥ ହେଇକି ଘରକୁ।
ଘଟଣା କ'ଣ ଜଣାପଡ଼ିଛି, କେମିତି ଲାଗିଲା?
ସେଇଟା ତାଙ୍କର ଗ୍ୟାସ୍ର ଲିକେଜ୍, ଗ୍ୟାସ୍ର କିଛି ଡିଫେକ୍ଟ ଥିବା, ଗ୍ୟାସ୍ ତାଙ୍କ ସରିଯାଇଛି, ଗୋଟେ ଗ୍ୟାସ୍ ଲଗାଉଛନ୍ତି, ସେଇ ସମୟରେ ଅଗ୍ନିସଂଯୋଗ ହେଉଛି। ନିଶ୍ଚିତ ଭାବରେ ତା ଅନୁସନ୍ଧାନ କଥା, କିନ୍ତୁ ଯେତିକି ଆମେ ଶୁଣିବା କଥା ଗ୍ୟାସ୍ରୁ ସେଇଟା ଅଗ୍ନିସଂଯୋଗ ହୋଇଛି, ଲିକେଜ୍ ନିଶ୍ଚୟ ଗ୍ୟାସ୍ରେ କିଛି ଅଛି, ଯେଉଁଥିପାଇଁ ତାଙ୍କର ଆଜି ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।